ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସେନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 6ଟା ଆଉ ଏବେ ଆମେ ଯିବୁ ରାମମନ୍ଦିର ବୁଲିବା ପାଇଁ ଭୁବନେଶ୍ୱରର, ଆଉ ତା ସହିତ ଆଦିବାସୀ ମେଳା ଦେଖିବୁ। ତ ବହୁତ ଏକ୍ସାଇଟେଡ଼୍ ଅଛୁ। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ବାହାରି ପଡ଼ିବା। ଘରଠୁ ପୁରା ବାହାରିକି ଆସିଲୁ ଭାରି ଦେଖିବାକୁ ଯିବା ପାଇଁ ଆଦିବାସୀ ମେଳା। ତ ସମସ୍ତେ ଆଗରେ ଯାଉଛନ୍ତି। ତ ଏଇଠି ଆମେ ଯାଉଛୁ ପାୟଲ ମୋର ଚାଲିକି। ତ ଚାଲନ୍ତୁ ଯିବା। ଟାଉନ୍ ବସ୍ ଯାଉଛି, ତ ସେଇଠି ଧରିକି ନେଇକି ଯିବୁ ଆମେ। ବହୁତ ବଢ଼ିଆ ଲାଗୁଛି ସନ୍ଧ୍ୟା ସମୟରେ ବୁଲିବା ପାଇଁ। ପୁରା ନ ଖାଇ ପିଇକି ଚାଲିଛି। ତ ଏଇଠି ଆସିଗଲାଣି ଆମର ଟାଉନ୍ ବସ୍। ତ ଆମେ ଏବେ ଯାଉଛୁ, ଚଢ଼ିଲୁ ଆଉ ଏଇଟା ଆମେ ବସିକି ଯିବୁ ରାମମନ୍ଦିର। ତ ଚାଲନ୍ତୁ ଯିବା।
ବସୁଛନ୍ତି, ଆସ।
ନାଇଁ ଆଜ୍ଞା, ଉଠେଇଦବ କାହିଁକି? ଆପଣ ବସୁଛନ୍ତି ଏଠି, ଜାଣିଲେ ଲେଡିଜ ଆସିଲେ ଉଠେଇଦବ।
ଫାଇନାଲି ଆମେ ଗାଡ଼ିରେ ବସିଗଲୁଣି। ତ ଏବେ ଆମେ ଯିବୁ ଆଦିବାସୀ ମେଳା ଦେଖି। ତ ଚାଲନ୍ତୁ ଯିବା। ଆଉ ସେଠି ପହଞ୍ଚିଗଲା ପରେ
ଭୁଲରେ ମନା କରନ୍ତୁନି ୟାକୁ। ପଚାର ତ, ମୁଁ ତ କଣ୍ଡକ୍ଟର ଦେଖେଇଲୁ, ମୁଁ ତ କଟକ ଯାଉଛି ସବୁଦିନ, ଇଏ ଆସି କଟକ ଯାଉଛି।
ପହଞ୍ଚିଗଲୁ ଆମର ରାମମନ୍ଦିର ପାଖରେ। ତ ଆଜି ରାମମନ୍ଦିର ଦର୍ଶନ କରିବା। ତ ଚାଲନ୍ତୁ ଯିବା, ସମସ୍ତେ ଚାଲିଛନ୍ତି ଆଗରେ।
ये कजरा बचा के डालो तो डालो, काला रंग डालो गुलाबी।
ତ ଆମେ ଏବେ ପହଞ୍ଚିଯାଇଛୁ ରାମମନ୍ଦିର ଭିତରେ।
डालो तो डालो।
ଆଉ ଚାଲିଛି ଆମର ସନ୍ଧ୍ୟା ଆଳତି।
ये कलना बचा
ତ ଆମେ ସବୁ ଯାଉଛୁ ଆଳତି
डालो, ये कजरा।
ସମସ୍ତେ ଅପେକ୍ଷା କରିଛନ୍ତି।
श्याम मेरे अंगों पे न मत डालो श्याम। श्याम, अरे डालो तो डालो ये।
ତ ଏବେ ଆମର ସରିଲା ସନ୍ଧ୍ୟା ଆଳତି।
ଏବେ ଠାକୁର ମାନେ ଭଗବାନ ବାହାରନ୍ତି, ଆମକୁ ଦର୍ଶନ ଦେବେ। ତ ବହୁତ ମାନେ ଆଗ୍ରହ ସହିତ ମୁଁ ବି ପୁରା ଛିଡ଼ା ହେଇଛି, କେତେବେଳେ ଠାକୁର ଦେଖିବେ, ଦେଖିବା ପାଇଁ ପୁରା ଏକ୍ସାଇଟେଡ଼। ତ ଦେଖିପାରୁଥିବେ, ଆଳତି ସରିଲା ପରେ ସମସ୍ତେ ଏବେ ଠିଆ ହେଇ ପଡ଼ିଛନ୍ତି। ଏବେ ରାମମନ୍ଦିର ବୁଲିକି ଆସିଲୁ। ଦେଖିପାରୁଥିବେ, ଏଇଟା ତାର ଚାରିପଟ। ସନ୍ଧ୍ୟା ସମୟରେ ଆସିଛୁ ତ ଚାଲିଥିଲା ଆମର ଆଳତି, ତ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏଇଠି ବଢ଼ିଆ ଲାଗୁଛି। ତ ଏଇଠି ସବୁ ଦୋକାନ ବଜାର ଅଛି। ତ ଏଇଠି ବୀରର ଚାଲିଛି ଫଟୋ ଉଠା। ଏମିତି କହ ନା। ତ ଚାଲନ୍ତୁ ଯିବା, ତାପରେ ଆମେ ଯିବୁ ଆଦିବାସୀ ମେଳା ଦେଖିବା ପାଇଁ। ତ ରାମମନ୍ଦିର ଦର୍ଶନ ହେଇଗଲା, ତ ତା ସହିତ ଯିବୁ ଆଦିବାସୀ ମେଳା ଦେଖି। ତ ଚାଲନ୍ତୁ ଯିବା, ଆଉ ସେଠି ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଆସ।
ସବୁ ଆସିଲେ।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଦୋକାନ ଆମର ଚାଲନ୍ତୁ ଯିବା ଦେଖିବା। ବହୁତ ବଢ଼ିଆ ଲାଗୁଛି। ତ ସମସ୍ତେ ଯାଉଛୁ, ଚାଲନ୍ତୁ। ପହଞ୍ଚିଗଲୁଣି, ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା।
ଅଣ୍ଡା ପୂଜା ହୁଏ।
ସ୍ୱାସ୍ଥ୍ୟ କଲ୍ୟାଣ କଣ ଆଡ଼ଭର୍ଟାଇଜ ହଉଛି ନା BSKY?
କୋରାପୁଟ ଅଞ୍ଚଳର ଜିନିଷ ନଉନ। ହଁ।
ତ ବାହାରିବା ପାଇଁ ହଁ ବନ୍ଦ କରେ।
ମୁଁ ଆଦିବାସୀ ମେଳାକୁ ଆଇଛି, ଆଦିବାସୀ ମେଳାକୁ।
ହଁ, କରିଦେ, ଦେଖେଇବେ। ଝିଅ କରୁଥା। ସେ ଘର ଦ୍ୱାର ଟିକେ ଦେଖ, ମାଙ୍କିଡ଼ିଆ ଘର ଦେଖ।
ଓହୋ, ମାଛ ନାହିଁ। ହଁ, ସେଠି ମାଛ ଅଛି, ସେ ଶୋଇଛନ୍ତି, ଏବେ ଉଠିବେନି।
ଉଠିବେ ନା? ଉଠିବେ, ଉଠିବେ।
ସେଟା କଣ? ସତ କୁକୁଡ଼ା ତାହେଲେ।
ଆଗକୁ ଜମା ଯାଉନାହାନ୍ତି।
ଲଙ୍କା ଭଳିଆ।
ଆମ ସଂସ୍କୃତିର ବାହକ। କ୍ରମଶଃ କ୍ରମଶଃ ଆମ ସଂସ୍କୃତିକୁ ଆଗକୁ ନେବା ପାଇଁ, ଏ ଗାଥାକୁ ଆଗକୁ ନେବା ପାଇଁ ଡଙ୍ଗରିଆ କନ୍ଧ ପିଲାମାନେ ଉତ୍ତରୋତ୍ତର କାମନା କରୁଛୁ। ପାଠ ପଢ଼, ଆଗକୁ ଯାଅ, ତାହା ସହିତ ନିଜ ସଂସ୍କୃତିକୁ ବି ବଞ୍ଚେଇ ରଖ। ଧନ୍ୟବାଦ। ଢୋଲ ବଜେଇଥିଲେ। ଏବେ କୋହ୍ଲ ସମ୍ପ୍ରଦାୟ ବୃହତ୍ତର ମୁଣ୍ଡା ସମ୍ପ୍ରଦାୟର ଏକ ଉପଗୋଷ୍ଠୀ। କୋହ୍ଲ, ହୋ, ମୁଣ୍ଡାରୀ, ମୁଣ୍ଡା ଏ ସାମଗ୍ରିକ ଗୋଷ୍ଠୀ ବା ସମ୍ପ୍ରଦାୟ ସୁନ୍ଦରଗଡ଼ରେ ଥାନ୍ତି। ସୁନ୍ଦରଗଡ଼ରେ କେବଳ ନୁହନ୍ତି, ଆମେ କେନ୍ଦୁଝର
ହେଇଗଲା ଆଜି ସ୍ପାଇଡର ମ୍ୟାନ୍। ବୀରର ମୁହଁ ଆଜି ହେଇଗଲା ସ୍ପାଇଡର ମ୍ୟାନ୍, ନାଇଁ କି? ଏବେ ଚାଲିଛି କ'ଣ? ପପକର୍ନ ଖିଆ।
ଦେଖୁନ, ଏଇଟା ଥୋଇଦେ, ଥୋଇଦେ, ଘରକୁ ଗଲେ ପିନ୍ଧିବୁ। ଦେ, ଧର।
ଆମ ତ ଏଇଠି କହିବାକୁ ବାବୁ ମେଳାରେ ବୁଲି ବୁଲି ସ୍ପାଇଡର ମ୍ୟାନ୍ ହେଇଗଲା ନା କି?
ବୁଲି ବୁଲି ସ୍ପାଇଡରମ୍ୟାନ୍ ଆମ ପୁଅ ରଖିଦିଅ ଘରେ ପିନ୍ଧିବୁ।
ତା ମନ ନେଇଯିବାକୁ ନାଇଁ କି?
ରୋଲ হবে ରୋଲ।
ଫ୍ରେଣ୍ଡସ୍, ଆମେ ସମସ୍ତେ ଏବେ ଆସିକି ପହଞ୍ଚି ଗଲୁଣି ଘରେ। ଆଉ ବହୁତ ଗହଳି ହେଇଥିଲା, ବହୁତ ଭଲ ଲାଗିଲା ଆଉ ବହୁତ ବି ଟାୟାର୍ଡ଼ ଲାଗିଲାଣି। ତାହେଲେ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିକି ରହୁଛି। ବାଏ। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚି ଗଲୁଣି।
ଆଉ ବହୁତ ବି ଟାୟାର୍ଡ଼ ଲାଗିଲାଣି, କାହିଁକିନା ଖା ପିଅ କରିକି ଆସୁ ଆସୁ ଡେରି ହେଇଗଲା। ତ ପିଲାମାନେ ବି ଆସିକି ବହୁତ ହାଲିଆ ହେଇଯାଇଛନ୍ତି। ତ ସେମାନେ ଖାଉଛନ୍ତି, ବୀର ବି ହାଲିଆ ହେଇକି ଶୋଇପଡ଼ିଛି। ଆଉ କେମିତି ଲାଗିଲା ଆଦିବାସୀ ମେଳା?
ଭଲ ଲାଗିଲା।
ତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ବି ଦେଖିଲି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ଆଦିବାସୀ ମେଳା। ତ ବହୁତ ବଢ଼ିଆ ଥିଲା, ବହୁତ ଗହଳି ଥିଲା, ବହୁତ ବି ଜାଗା ଥିଲା, କିନ୍ତୁ ଆମେ ସବୁଆଡ଼େ ଦେଖିପାରିଲୁନି ନା କି?
ଆମେ କିନ୍ତୁ ବହୁତ ଥର ଦେଖି ସାରିଛୁ, ଦେଖି ଦେଖି ବି ହାଲିଆ ହେଇସାରିଛୁ।
ତ ସେମାନେ ଏଇଠି ରହୁଛନ୍ତି ମାନେ ସବୁଆଡ଼େ ଦେଖିପାରିବେ। ଆଉ ଆମେ ତ ଯାଇଥିଲୁ, ସମସ୍ତେ ଦେଖିଲୁ। ଆହୁରି ବହୁତ ଜାଗା ଥିଲା, କିନ୍ତୁ ଆମେ ବୁଲିବା ପାଇଁ ମାନେ ଆମେ ଲେଟ୍ରେ ହିଁ ବାହାରିଲୁ, ସନ୍ଧ୍ୟା 6ଟାରେ ବାହାରିଲୁ। ତ ଏତେ ବହୁତ ବଡ଼ ଜାଗା, ତ ବୁଲିବାକୁ ହେବନି, ଛୋଟ ଛୁଆକୁ ବି ଧରିକି କିଏ ବୁଲିବ? ତ ଆମେ ଆସିଲୁ ଶୀଘ୍ର ଶୀଘ୍ର। ପିଲାଗୁଡ଼ା ବି ବହୁତ ହାଲିଆ ହେଇଗଲେଣି ଚାଲି ଚାଲି, କାହିଁକିନା ଭିତରଟା ବୁଲିବାକୁ ପଡ଼ିବ ନା ଚାଲିକି। ତାହେଲେ ବହୁତ ବି ହାଲିଆ ଲାଗିଲାଣି। ଆଉ ମୁଁ ଭାବୁଛି ଏଇଠି ଭିଡ଼ିଓଟାକୁ ରଖିବି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ରହୁଛି, ବାଏ ବାଏ କରିଦିଅ ପିଲା। ଖାଇବାରେ ବ୍ୟସ୍ତ ଅଛି ସେ।